Good morning Odisha. ଆଜି ନଭେମ୍ବର 23 ତାରିଖ ଗୁରୁବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 26 ତାରିଖରେ ବଙ୍ଗୋପସାଗରରେ ପୁଣି ଲଘୁଚାପ। ଓଡ଼ିଶାରେ ଆସନ୍ତା 3 ଦିନ ପାଇଁ ସ୍ୱଳ୍ପରୁ ମଧ୍ୟ ଧରଣର ବର୍ଷା ସମ୍ଭାବନା ଥିବା ବେଳେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହା ନେଇ ଭାରତୀୟ ପାଣିପାଗ ବିଭାଗ ବୁଧବାର ପୂର୍ବାନୁମାନ କରିଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ନଭେମ୍ବର 26 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ତଥା ନିକଟବର୍ତ୍ତୀ ଅଞ୍ଚଳରେ ନଭେମ୍ବର 26ରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ନଭେମ୍ବର 27 ତାରିଖ ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ନିକଟବର୍ତ୍ତୀ ଆଣ୍ଡାମାନ ସାଗରରେ ଅବପାତ ପରିଣତ ହୋଇପାରେ। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ, ସେ ବିଷୟରେ ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ବାତ୍ୟା ସମ୍ପର୍କରେ କୌଣସି ସୂଚନା ନଥିବା କହିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 4ରୁ 5 ଦିନ ପାଇଁ ରାତ୍ରିକାଳୀନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନଥିବା କୁହାଯାଇଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 24 ତାରିଖ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟ ଧରଣର ବର୍ଷା ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜିଠୁ ପଞ୍ଚୁକ ବ୍ରତ, ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ପବିତ୍ର ପଞ୍ଚୁକ। ଏଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଗହଳିକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ତେଣୁ ଗତକାଲିଠାରୁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁ ସୁଅ ଛୁଟୁଛି। ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କ ଚିତାକର୍ଷକ ପାଞ୍ଚଟି ବେଶ ଦର୍ଶନ କରିବେ ହବିଷ୍ୟାଳି ଓ ଭକ୍ତ। ବିଶ୍ୱାସ ରହିଛି, ମାସ ସାରା ବ୍ରତ ରଖି ଯେତିକି ପୁଣ୍ୟ ମିଳିନଥାଏ, ପଞ୍ଚୁକ 5 ଦିନ ବ୍ରତ ରଖିଲେ ଅଧିକ ପୁଣ୍ୟ ମିଳିଥାଏ। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱ ଶ୍ରୀକୃଷ୍ଣ ସିନେମା ଗଳି ନିକଟରେ ଚାରିଟି ଏବଂ ଦଳବେଗୀ କୋଣ ନିକଟରେ ଆଠଟି, ଏପରି ମୋଟ 12ଟି ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ। ସେହିପରି ବଡ଼ଦାଣ୍ଡରେ ସିଂହଦ୍ୱାର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ପଞ୍ଚୁକ ସମୟରେ 40 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏସବିଆଇରେ ନିଯୁକ୍ତି ସୁଯୋଗ, 5280ଟି ପୋଷ୍ଟ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କରେ ସର୍କଲ ଆଧାରିତ ଅଧିକାରୀ ପଦବୀରେ 5000ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ପାଇବେ। ଆବେଦନ ପ୍ରକ୍ରିୟା ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 22 ନଭେମ୍ବର 2023ରେ ଆରମ୍ଭ ହୋଇଯାଇଛି। ଆବେଦନର ଶେଷ ତାରିଖ 22 ଡିସେମ୍ବର 2023 ରହିଛି। ତେବେ ସାଧାରଣ ବର୍ଗଙ୍କ ପାଇଁ 2157ଟି ପୋଷ୍ଟ ଖାଲି ରହିଛି। ଓବିସିଙ୍କ ପାଇଁ 1421ଟି, ଆର୍ଥିକ ଦୃଷ୍ଟି ଦୁର୍ବଳରେ 527ଟି, ଅନୁସୂଚିତ ଜାତିଙ୍କ ପାଇଁ 727ଟି ପଦବୀ ଖାଲି ରହିଥିବା ବେଳେ ଅନୁସୂଚିତ ଜନଜାତିରେ 388ଟି ପୋଷ୍ଟ ଖାଲି ରହିଛି। ଏଥିସହ ମୋଟ 5280ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କ ଆଞ୍ଚଳିକ ଭାଷାରେ ଜ୍ଞାନ ରହିବା ଉଚିତ। ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 30 ବର୍ଷ ରହିଛି। ତେବେ ଆରକ୍ଷଣ ବର୍ଗ କ୍ଷେତ୍ରରେ ବୟସ କୋହଳ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲକ୍ଷ୍ମୀ ବସ୍ ଯୋଜନାକୁ ପୁଣି ବିରୋଧ। ଲକ୍ଷ୍ମୀ ବସ୍ ଯୋଜନାକୁ ପୁଣି ବିରୋଧ। ଗତକାଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ଭୁବନେଶ୍ୱର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଛି। ଏହାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିବା ପରେ ଏବେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ବି ବିରୋଧ ଜଣାଇଛି। ଏନେଇ ବିଭିନ୍ନ ଜିଲ୍ଲାରୁ ବସ୍ ମାଲିକମାନେ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି ବସ୍ ମାଲିକ। ସରକାର ନ ଶୁଣିଲେ ଡିସେମ୍ବର 1 ତାରିଖ ବସ୍ ଧର୍ମଘଟ ପାଇଁ ସଂଘ ଚେତାବନୀ ଦେଇଛି। ସୂଚନାଯୋଗ୍ୟ, କଟକ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ବୈଠକରେ 22 ତାରିଖ ଦିନ ବିଧାନସଭା ଆଗରେ ପ୍ରତିବାଦ ନିଷ୍ପତ୍ତିକୁ ସମ୍ମାନିତ ପ୍ରଦାନ କରାଯାଇଥିଲା। 100 ଜଣ ବସ୍ ମାଲିକ ଏହି ପ୍ରତିବାଦରେ ସାମିଲ ହେବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା 25 ତାରିଖରେ ରାୟଗଡ଼ାରେ ଲକ୍ଷ୍ମୀ ବସ୍ ଯୋଜନା 40ଟି ବସ୍ ଉଦ୍ଘାଟନ ରହିଛି। ଏହା ପୂର୍ବରୁ ଗଜପତି, କୋରାପୁଟ ଭଳି ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ଚାଲୁଛି ଲକ୍ଷ୍ମୀ ବସ୍। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସମାଜ ଗଠନରେ ଶିକ୍ଷା ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପରିବର୍ତ୍ତନକାରୀ ଭୂମିକା ଗ୍ରହଣ କରି ଆସିଛି ବୋଲି କହିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ସମ୍ବଲପୁର ସ୍ଥିତ ବ୍ରହ୍ମକୁମାରୀମାନଙ୍କ ଶିକ୍ଷା ଅଭିଯାନ ନୂତନ ଭାରତ ପାଇଁ ନୂତନ ଶିକ୍ଷାର ଶୁଭାରମ୍ଭ କରିଛନ୍ତି। ଉନ୍ନତ ସମାଜ ପାଇଁ ମୂଲ୍ୟବୋଧ ସୃଷ୍ଟି କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ଚେତନାକୁ ଉନ୍ନତ କରିବା ନିମନ୍ତେ ଏହି ଅଭିଯାନ ପରିକଳ୍ପନା କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ସମାଜ ଗଠନରେ ଶିକ୍ଷା ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପରିବର୍ତ୍ତନକାରୀ ଭୂମିକା ଗ୍ରହଣ କରିଆସିଛି। ସେବା, ସମାନତା ଓ ସହାନୁଭୂତି ଭଳି ନୈତିକ ଏବଂ ମାନବିକ ମୂଲ୍ୟବୋଧ ଆମ ସଂସ୍କୃତିର ମୂଳଦୁଆ ଏବଂ ଯୁବପିଢ଼ି ଏହି ମହାନ ଆଦର୍ଶ ସହିତ ପରିଚିତ ହେବା ଉଚିତ ବୋଲି ସେ ଉଲ୍ଲେଖ କରିଥିଲେ। ଏକ ଉନ୍ନତ ସମାଜ ଗଠନ ପାଇଁ ସେମାନେ ନିଜ ବୃଦ୍ଧ ପିତାମାତା ଏବଂ ସମାଜର ବଞ୍ଚିତ ବର୍ଗର ଲୋକଙ୍କ ଯତ୍ନ ନେବା ଉଚିତ। ଶିକ୍ଷା ମାଧ୍ୟମରେ ପିଲାମାନଙ୍କ ମନରେ ଏହି ମୂଲ୍ୟବୋଧ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି ହେବା ଦରକାର ବୋଲି ସେ କହିଛନ୍ତି। ରାଷ୍ଟ୍ରପତି କହିଥିଲେ ଯେ ନୈତିକ ଶିକ୍ଷା ଆମ ଜୀବନକୁ ଗଢ଼ିବାରେ ସହାୟକ ହୋଇଥାଏ ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ନୈତିକ ଶିକ୍ଷା ଆମକୁ କରୁଣା, ଦୟା, ବନ୍ଧୁତା ଏବଂ ଏବଂ ଭାଇଚାରା ଜୀବନ ମୂଲ୍ୟବୋଧ ବିଷୟରେ ସଚେତନ କରେ। ଏହି ଗୁଣ ଥିବା ବ୍ୟକ୍ତିମାନଙ୍କ ଠାରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ବ୍ୟକ୍ତି ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ଫଳରେ ଉନ୍ନତ ସମାଜ ଗଠନ ହୋଇପାରିବ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚରିତ୍ର ନିର୍ମାଣ, ଆତ୍ମ ଅନୁଭବ ଓ ଦିବ୍ୟ ଅନୁଭୂତି ମାଧ୍ୟମରେ ସୁଖ, ଶାନ୍ତି ଓ ଆନନ୍ଦର ମାର୍ଗକୁ ସୁଗମ କରୁଛି ବୋଲି ସେ କହିବା ସହିତ ଆନନ୍ଦ ପ୍ରକାଶ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୋଦି ଚନ୍ଦ୍ରପୃଷ୍ଠରେ ତିରଙ୍ଗା ଉଡ଼ାଇଛନ୍ତି କହି ରାଜସ୍ଥାନରେ ଭୋଟ ମାଗିଲେ ଶାହା। ଚନ୍ଦ୍ରଯାନ ମୋଦିଙ୍କ ସଫଳତା କହି ରାଜସ୍ଥାନରେ ଭୋଟ ମାଗିଲେ ଶାହା। ଆଜି ଶେଷ ହେଉଛି ପ୍ରଚାର, 25ରେ ଭୋଟିଂ। ମତଦାନ ପାଇଁ ଆଉ 2 ଦିନ ଥିବାବେଳେ କ୍ୟାମ୍ପେନରେ କମ୍ପୁଛି ରାଜସ୍ଥାନ। ଶାସକ କଂଗ୍ରେସ ଓ ବିରୋଧୀ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଉଭୟ ଦଳ ଘମାଘୋଟ ପ୍ରଚାର ଜାରି ରଖିଛନ୍ତି। ଏହାରି ମଧ୍ୟରେ ନିର୍ବାଚନୀ ସଭାମଞ୍ଚରେ ଶୁଣିବାକୁ ମିଳିଛି ଐତିହାସିକ ଚନ୍ଦ୍ରଯାନର ସଫଳତା। ଏହି ସଫଳତାକୁ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ସହ ଯୋଡ଼ି ଭୋଟ ମାଗିଛନ୍ତି ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦିଙ୍କୁ ପ୍ରଧାନମନ୍ତ୍ରୀ ନିର୍ବାଚିତ କରାଇଥିବାରୁ ଭାରତର ତିରଙ୍ଗା ଚନ୍ଦ୍ରପୃଷ୍ଠରେ ଉଡ଼ିଲା ବୋଲି ନିଜ ନିର୍ବାଚନ ସମ୍ବୋଧନରେ ଶାହା କହିଛନ୍ତି। ଗତକାଲି ରାଜସ୍ଥାନର ପାପିଲା ଏକ ବିଶାଳ ନିର୍ବାଚନୀ ସଭାକୁ ଶାହା ସମ୍ବୋଧିତ କରିଛନ୍ତି। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ମିଳିଥିବା ଉପଲବ୍ଧିର ଏକ ଲମ୍ବା ଚିଠା ଜନତାଙ୍କ ଆଗରେ ରଖିଛନ୍ତି ଶାହା। ଶାହା କହିଛନ୍ତି, ରାଜସ୍ଥାନ 25ରୁ 24 ସଂସଦୀୟ ଆସନରେ ମୋଦିଙ୍କୁ ଜିତାଇ ପ୍ରଧାନମନ୍ତ୍ରୀ କଲା। ସେଥିପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ତିରଙ୍ଗାକୁ ଉଡ଼ାଇବାର କାର୍ଯ୍ୟ ମୋଦି ଚନ୍ଦ୍ରଯାନ ଜରିଆରେ କଲେ। ସେହିପରି ମୋଦି କର୍ତ୍ତବ୍ୟ ପଥ ନିର୍ମାଣ କଲେ, ଜି-20 ସମ୍ମିଳନୀ ଆୟୋଜନ କରି ଭାରତର କୂଟନୈତିକ ସାମର୍ଥ୍ୟକୁ ବିଶ୍ୱରେ ପହଞ୍ଚାଇଲେ। ନୂତନ ସଂସଦ ଭବନ ନିର୍ମାଣ କଲେ। ଭାରତର ଅର୍ଥ ବ୍ୟବସ୍ଥା 11ତମ ସ୍ଥାନରେ ଥିବାବେଳେ ଏହାକୁ 5 ନମ୍ବର ସ୍ଥାନକୁ ଆଣି ଦେଶର ସମୃଦ୍ଧ କରିବା କାର୍ଯ୍ୟ ମୋଦି ହିଁ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଯୁଦ୍ଧ ବିରାମ ଲାଗି ଇସ୍ରାଏଲ ଓ ହମାସ ମଧ୍ୟରେ ଚୁକ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଗତ 6 ସପ୍ତାହ ହେଲା ଯୁଦ୍ଧ ଜାରି ରହିଛି। ଇତିମଧ୍ୟରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ବିରାମ ଲଗାଇବାକୁ ନେଇ ଚୁକ୍ତି ହୋଇଛି। ଯୁଦ୍ଧ ପରେ ଇସ୍ରାଏଲ 240 ବନ୍ଧକ ମଧ୍ୟରୁ 50 ଜଣଙ୍କୁ ହମାସ ଛାଡ଼ିବ। ଇସ୍ରାଏଲ ମଧ୍ୟ ଫିଲିସ୍ତାନୀ କଏଦୀଙ୍କୁ ମୁକ୍ତ କରିବା ଲାଗି ନିଷ୍ପତ୍ତି ନେଇଛି। 6 ଘଣ୍ଟା ଧରି ହୋଇଥିବା ବୈଠକରେ ଇସ୍ରାଏଲ ରାଷ୍ଟ୍ରପତି ଇସାକ ହର୍ଜଗ ବନ୍ଧକ ଚୁକ୍ତି ପାଇଁ ନିଜ ସମର୍ଥନ ବ୍ୟକ୍ତ କରିଛନ୍ତି। ଇସ୍ରାଏଲ ଯୁଦ୍ଧ କ୍ୟାବିନେଟ ସାମିଲ ଥିବା ଅଧିକାରୀଙ୍କ 6 ଘଣ୍ଟା ଧରି ବୈଠକ ପରେ କତର, ମିଶ୍ର ଓ ଆମେରିକାର ଅନ୍ତରାଷ୍ଟ୍ରୀୟ ପ୍ରୟାସ ଦ୍ୱାରା ହୋଇଥିବା ଚୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି। ହ୍ୱାଇଟ୍ ହାଉସ୍ ଅନୁସାରେ ସମସ୍ତ ପକ୍ଷ ଦ୍ୱାରା ଚୁକ୍ତିକୁ ମଞ୍ଜୁରୀ ମିଳିଥିବା ପାଖାପାଖି 24 ଘଣ୍ଟା ପରେ ବନ୍ଧକକୁ ମୁକ୍ତ କରିବା ପ୍ରକ୍ରିୟା ଆରମ୍ଭ ହେବ। ଟାଇମ୍ସ ଅଫ୍ ଇସ୍ରାଏଲ ଅନୁସାରେ ଇସ୍ରାଏଲ 300 ଫିଲିସ୍ତାନୀ ବନ୍ଧକ ସୂଚନା ଜାରି କରିଛି। ଏହି 300 ଜଣଙ୍କ ମଧ୍ୟରୁ ମୋଟ 287 ଲୋକଙ୍କ ବୟସ 18 ବର୍ଷରୁ କମ୍। ଏମାନଙ୍କୁ ୱେଷ୍ଟ ବ୍ୟାଙ୍କ ଏବଂ ପୂର୍ବ ଏରୁସେଲମରେ ଦଙ୍ଗା ଓ ପଥର ଫିଙ୍ଗିବା ଅଭିଯୋଗରେ ଗିରଫ କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଦାନୀ ଗ୍ରୁପକୁ ବଡ଼ ଝଟକା, 25,000 କୋଟିର ପ୍ରୋଜେକ୍ଟ ରଦ୍ଦ କଲା ମମତା ସରକାର। କେସ୍ ଫର କ୍ୱେରି ମାମଲା ଫସିଥିବା ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ସପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୌଣସି ଟିପ୍ପଣୀ ଦେଇନାହାନ୍ତି। ହେଲେ ଏବେ ଏହା ଉପରେ କଡ଼ ପଦକ୍ଷେପ ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଆଦାନୀ ଗ୍ରୁପର ପ୍ରୋଜେକ୍ଟକୁ ରଦ୍ଦ କରିଛନ୍ତି। 25,000 କୋଟି ଟଙ୍କା ପ୍ରକଳ୍ପକୁ ଆଦାନୀ ଗ୍ରୁପ ଠାରୁ ଛଡ଼େଇ ନେଇଛନ୍ତି। ଆଉ ଏହି ପ୍ରୋଜେକ୍ଟର ପୁଣି ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି ମମତା ବାନାର୍ଜୀ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ଟିଏମସି ସାଂସଦ ମହୁଆ ମୋଇତ୍ର ଜଣେ ବ୍ୟବସାୟୀ ଠାରୁ ପଇସା ନେଇକରି ଆଦାନୀ ଗ୍ରୁପ ବିରୁଦ୍ଧରେ ଲୋକସଭା ପ୍ରଶ୍ନ କରିବା ଅଭିଯୋଗ ଲାଗିଛି। ଏହାକୁ ନେଇ ଲୋକସଭା ସଦାଚାର କମିଟି ମଧ୍ୟ ତଦନ୍ତ ପାଇଁ ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗ ସରକାର ଆଦାନୀ ଗ୍ରୁପକୁ ଦେଇଥିବା ଏଲଓଏଲକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଏହାକୁ ଘୋଷଣା ମଧ୍ୟ କରିଛନ୍ତି। ଏହାଛଡ଼ା ଏହି ପ୍ରୋଜେକ୍ଟର ପୁଣି ଟେଣ୍ଡର ପ୍ରକ୍ରିୟା ହେବ। ଏହି ପ୍ରକଳ୍ପରେ କୌଣସି କମ୍ପାନୀ ସାମିଲ ହୋଇପାରିବେ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ଆଦାନୀ ଗ୍ରୁପ ଏହି ପ୍ରୋଜେକ୍ଟ 2022ରେ ବଙ୍ଗେଲ ଗ୍ଲୋବାଲ ବିଜନେସ୍ ପ୍ରୋଜେକ୍ଟ ପ୍ରଦାନ କରାଯାଇଥିଲା। ଆଦାନୀ ଗ୍ରୁପକୁ ତାଜପୁର ବନ୍ଦର ବିକଶିତ କରିବା ନେଇ ପ୍ରୋଜେକ୍ଟ ଦିଆଯାଇଥିବା ପରେ ଏହା ଉପରେ ପ୍ରଶ୍ନ ଉଠିଥିଲା। ବିରୋଧୀ ଆଦାନୀ ଗ୍ରୁପକୁ ବାରମ୍ବାର ଟାର୍ଗେଟ କରି ପ୍ରଶ୍ନ ଉଠାଇଥିଲେ। ଇଣ୍ଡିଆ ଗଠବନ୍ଧନରେ ସାମିଲ ଥିବା କିଛି ଦଳ ମଧ୍ୟ ଏହାକୁ ପ୍ରଶ୍ନ କରିଥିଲେ। ଏପଟେ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ଉପରେ କେସ୍ ଫର କ୍ୱେରି ଅଭିଯୋଗ ଲାଗିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 2 ଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ। 2 ଦିନିଆ ମୁମ୍ବାଇ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ଏସିଆନ୍ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟର ଏକ କାର୍ଯ୍ୟକ୍ରମ ଯୋଗଦେବେ। ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠା ଡାକ୍ତର ରମାକାନ୍ତ ପଣ୍ଡାଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଛି ଏସିଆନ୍ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟର। ଆଜି ସନ୍ଧ୍ୟାରେ ଫେରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସନ୍ଧ୍ୟା 7ଟାରେ ଏହି କାର୍ଯ୍ୟକ୍ରମ ଯୋଗଦେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସେନା ଓ ଆତଙ୍କୀ ମୁହାଁମୁହିଁ, ମେଜରଙ୍କ ସମେତ ତିନି ଶହୀଦ। ପୁଣି ସେନା ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଜମ୍ମୁ କାଶ୍ମୀରର ରଜୌରୀରେ ଭାରତୀୟ ସେନା ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଭାରତୀୟ ସେନାର ଜଣେ ମେଜର ଓ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି।
ସେହିପରି ସେନାର ଗୁଳିରେ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି। ରଜୌରୀର କାଲକୋଟ ଥାନା ଅନ୍ତର୍ଗତ ବାଜିଗାଁର ଜଙ୍ଗଲରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କ ଖବର ମିଳିଥିଲା। ଏହାପରେ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର police special operation group search operation ଆରମ୍ଭ କରିଥିଲେ। ଏହି ସମୟରେ ଜଙ୍ଗଲ ଭିତରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ସେନା ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଭାରତୀୟ ସେନାର 3 ଜଣ ଶହୀଦ ହୋଇଛନ୍ତି। ଜଙ୍ଗଲ ଭିତରେ ଆହୁରି 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଡ୍ରୋନ୍ ଓ ହେଲିକପ୍ଟର ସହାୟତାରେ ପୁରା ଅଞ୍ଚଳରେ ଆତଙ୍କବାଦୀ ଗତିବିଧି ଉପରେ ସୁରକ୍ଷାକର୍ମୀ ପକ୍ଷରୁ ନଜର ରଖାଯାଇଛି। କୁହାଯାଉଛି ଯେ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ସର୍ଚ୍ଚ ଅପରେସନ ବାଧା ଉପୁଜୁଛି। ଉଭୟ ପକ୍ଷରୁ ଗୁଳିମାଡ଼ ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସାହାଯ୍ୟର ହାତ ବଢ଼ାଇଲେ ଏଲନ ମସ୍କ। ଇସ୍ରାଏଲ ଏବଂ ଗାଜା ହସ୍ପିଟାଲ ଦାନ କରିବେ ଏକ୍ସର ବିଜ୍ଞାପନ ରାଜସ୍ୱ। ଗାଜାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ତେବେ ଯୁଦ୍ଧ ମଧ୍ୟରେ ଶିଳ୍ପପତି ତଥା ଏକ୍ସ ମାଲିକ ଏଲନ ମସ୍କ ପୀଡ଼ିତାମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ ଏକ୍ସ କର୍ପରୁ ଆସିଥିବା ବିଜ୍ଞାପନ ରାଜସ୍ୱ ଇସ୍ରାଏଲ ଏବଂ ଗାଜାର ଡାକ୍ତରଖାନାକୁ ଦାନ କରିବାକୁ ଘୋଷଣା କରିଛନ୍ତି। ଟେସ୍ଲା ସିଇଓ ଏଲନ ମସ୍କ କହିଛନ୍ତି ଯେ ଏକ୍ସ କର୍ପରୁ ବିଜ୍ଞାପନ ରାଜସ୍ୱ ଗାଜା ଏବଂ ଇସ୍ରାଏଲ ଡାକ୍ତରଖାନାକୁ ଦାନ କରାଯିବ। ବିଜ୍ଞାପନ ଏବଂ ସବସ୍କ୍ରିପସନରୁ ଆୟ ଦାନ କରାଯିବ ବୋଲି ସେ କହିଛନ୍ତି। ତେବେ ଗାଜା ଏବଂ ଇସ୍ରାଏଲ ଡାକ୍ତରଖାନାକୁ ଦିଆଯିବାକୁ ଥିବା ଅର୍ଥରାଶି କେତେ ପରିମାଣ ସେ ପ୍ରକାଶ କରିନାହାନ୍ତି। ଏହା ପୂର୍ବରୁ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏକ ଆଣ୍ଟି ସେମେଟିକ୍ ପୋଷ୍ଟକୁ ସମର୍ଥନ କରିଥିଲା। ମସ୍କ ଏହି ପୋଷ୍ଟକୁ ସମର୍ଥନ କରି ଲେଖିଛନ୍ତି ଯେ ଗ୍ରେଟ୍ ରିପ୍ଲେସମେଣ୍ଟ ଷଡ଼ଯନ୍ତ୍ରକୁ ଦର୍ଶାଇଥିବା ଉପଭୋକ୍ତା ସତ କହୁଛନ୍ତି। ଏହି ପୋଷ୍ଟ ଦାବି କରିଛି ଯେ ଯିହୁଦୀ ଲୋକମାନେ ଶ୍ଵେତ ଲୋକଙ୍କ ପ୍ରତି ଘୃଣା ବୃଦ୍ଧି କରୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କାନାଡା ନାଗରିକ ପାଇଁ ସମସ୍ତ ଇ ଭିସା ସେବା ଆରମ୍ଭ କଲା ଭାରତ। କାନାଡା ନାଗରିକ ପାଇଁ ପୁନଃ ଆରମ୍ଭ ହେଲା ଭାରତ ଇ ଭିସା ସେବା। ପ୍ରାୟ 2 ମାସ ବିରତ ପରେ ଭାରତ ସରକାର କାନାଡା ନାଗରିକ ପାଇଁ ପର୍ଯ୍ୟଟନ ଇ ଭିସା ସେବା ଆରମ୍ଭ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ବିବାଦ କାରଣରୁ ସେପ୍ଟେମ୍ବର 21ରେ ଭାରତ ସରକାର ଇ ଭିସା ସେବା ସ୍ଥଗିତ ରଖିଥିଲେ। ଏହି ଘୋଷଣା ପରେ କାନାଡା ନାଗରିକଙ୍କ ପାଇଁ ସମସ୍ତ ପ୍ରକାର ଇ ଭିସା ସେବା ଉପଲବ୍ଧ କରାଯାଇଛି। ପୂର୍ବରୁ ବ୍ୟବସାୟ ଏବଂ ଡାକ୍ତରୀ ଭିସା ସମେତ ଚାରିଟି ସେବା ପାଇଁ ଗତ ମାସ ଅନୁମତି ମିଳିଥିଲା। ଗତକାଲି ପର୍ଯ୍ୟଟନ ଇ ଭିସା ସେବାକୁ ପୁନଃ ଆରମ୍ଭ କରାଯାଇଛି। ପ୍ରକାଶ ଥାଉ କି ଖାଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟାକୁ ନେଇ କାନାଡା ଓ ଭାରତ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। କାରଣ ନିଜ୍ଜାର ହତ୍ୟା ପଛରେ ଭାରତ ହାତ ଥିବା ଅଭିଯୋଗ ଆଣିଥିଲା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ। ଭାରତ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା। ଯଦି ସତ୍ୟତା ଅଛି, ତେବେ ପ୍ରମାଣ ଦେବାକୁ ମଧ୍ୟ କହିଥିଲା ଭାରତ। କିନ୍ତୁ କାନାଡା କୌଣସି ପ୍ରମାଣ ନ ଦେଇ ପ୍ରଥମେ ଭାରତ କୂଟନୀତିକୁ ବହିଷ୍କୃତ କରିଥିଲା। ଏହାପରେ ନିଜ ଆଭିମୁଖ୍ୟ ଘୋଷଣା କରିଥିଲା ଭାରତ। କାନାଡାକୁ ତାଙ୍କ କୂଟନୀତିକୁ ଫେରାଇ ନେବାକୁ କହିବା ସହ ନାଗରିକଙ୍କ ପାଇଁ ଇ ଭିସା ସେବା ସ୍ଥଗିତ ରଖିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭିକାରୀ ମୁକ୍ତ ହେବ ରାଜଧାନୀ। ବାହାର ରାଜ୍ୟର ଭିକାରୀଙ୍କୁ ମଧ୍ୟ ଉଠାଇ ନେବ ବିଏମସି। ରାଜଧାନୀ ରାଜରାସ୍ତାରେ ଆଉ ବୁଲିବେନି ଭିକାରୀ। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବାକୁ ବିଏମସିର ଜୋରଦାର ପ୍ରୟାସ। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ଭିକାରୀ ମୁକ୍ତ ଭୁବନେଶ୍ୱର ପାଇଁ ବିଏମସି ବିଭିନ୍ନ ପଦକ୍ଷେପ ନେବାକୁ ଯାଉଛି। ଯେଉଁ ଭିକାରୀ ନିରାଶ୍ରୟ, ସେମାନଙ୍କୁ ବିଗର ରିହାବିଲିଟେସନ ସେଣ୍ଟରରେ ବିଏମସି ରଖିବ। ଭିକାରୀମାନଙ୍କୁ ରଖିବା ପାଇଁ ବିଏମସି ପାଖରେ ଜାଗାର ଅଭାବ ନାହିଁ ବୋଲି ବିଏମସି କମିଶନର କହିଛନ୍ତି। ସବୁ ବ୍ୟବସ୍ଥା ରହିଛି। ମନ୍ଦିର, ଷ୍ଟେସନ, ବସଷ୍ଟାଣ୍ଡ ଉଦ୍ଧାର କରି ରିହାବିଲିଟେସନ ସେଣ୍ଟରରେ ରଖିବ ବିଏମସି। ଏନେଇ ତିନିଟା ଟିମ୍ ଗଠନ ହୋଇଛି। ପୁଲିସ, ଏନଜିଓ ଓ ବିଏମସି ଟିମ୍ ମିଳିତ ଭାବେ ଭିକାରୀ ଉଦ୍ଧାର କାର୍ଯ୍ୟରେ ଲାଗିବେ। ବିଆରସି ସେଣ୍ଟର ଭିକାରୀ ଚିକିତ୍ସା, ଖାଦ୍ୟପେୟ, ରହିବା ବ୍ୟବସ୍ଥା ରହିଛି। ଯେଉଁମାନଙ୍କ ଘର ପରିଚୟ ସଠିକ ମିଳିବ, ତାଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା କରିବ ବିଏମସି। ଶୀତ ଦିନରେ ବାହାରେ ଆଶ୍ରୟ ଲୋକଙ୍କୁ ମଧ୍ୟ ଉଠାଇ ନେବ ବିଏମସି। ବାହାର ରାଜ୍ୟରୁ ମଧ୍ୟ ଭିକାରୀ ଆସି ବସଷ୍ଟାଣ୍ଡ ଓ ଟ୍ରାଫିକରେ ପେନ୍, ବେଲୁନ ଆଦି ଖେଳନା ବିକିବା ଆକଳ ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ, ସେମାନଙ୍କୁ ମଧ୍ୟ ବିଏମସି ଉଠାଇବ ବୋଲି ବିଏମସି କମିଶନର ବିଜୟ ଅମୃତା କୁଳାଙ୍ଗେ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରେ ବଢୁଛି ଇଲେକ୍ଟ୍ରିକ ଗାଡ଼ିର ଚାହିଦା। ସଫଳ ହେଉଛି ରାଜ୍ୟ ସରକାରଙ୍କ ପ୍ରଦୂଷଣ ମୁକ୍ତ ପରିବେଶ ଯୋଜନା। ପ୍ରୋତ୍ସାହନ ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଢୁଛି ଇଲେକ୍ଟ୍ରିକ ଗାଡ଼ିର ଚାହିଦା। ଇଭି ଗାଡ଼ି କିଣା ବାବଦକୁ ରାଜ୍ୟ ସରକାର ସବସିଡି ବାବଦରେ ଖର୍ଚ୍ଚ କରିଛନ୍ତି 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ 2024 ସୁଦ୍ଧା ରାଜ୍ୟରେ ଇଭି ଗାଡ଼ିର ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ପରିବହନ ବିଭାଗ। ବର୍ତ୍ତମାନ ସୁଦ୍ଧା ମୋଟ 42.382 ଇଲେକ୍ଟ୍ରିକ ଗାଡ଼ି ରାସ୍ତାରେ ଚାଲୁଛି। ସେଥିମଧ୍ୟରୁ ଦୁଇ ଚକିଆ 37,422, ତିନି ଚକିଆ 3892 ଓ 1068ଟି ଚାରି ଚକିଆ ଗାଡ଼ି ଚାଲୁଛି। ଆଗାମୀ ଦିନରେ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଇବା ସହ ଇଲେକ୍ଟ୍ରିକ ଗାଡ଼ି ଅଧିକରୁ ଅଧିକ ବିକ୍ରି ହେବାର ଆକଳନ କରିଛି ରାଜ୍ୟ ପରିବହନ ବିଭାଗ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିପ୍ ଫେକ୍କୁ ନେଇ ଚିନ୍ତା ଜାହିର କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ଭର୍ଚୁଆଲ ଶିଖର ସମ୍ମିଳନୀରେ ଅନେକ ପ୍ରସଙ୍ଗ ନେଇ ଚର୍ଚ୍ଚା କରିଛନ୍ତି। ମୋଦି କହିଛନ୍ତି ଯେ ସମଗ୍ର ବିଶ୍ୱରେ ଏଆଇର ନକାରାତ୍ମକ ବ୍ୟବହାରକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏଆଇର ବେସିକ ରେଗୁଲେସନକୁ ନେଇ ଆମକୁ ମିଶି କାମ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଡିପ୍ ଫେକ୍ ସମାଜ ବ୍ୟକ୍ତି ପାଇଁ କେତେ ବିପଜ୍ଜନକ, ତାର ଗମ୍ଭୀରତାକୁ ବୁଝି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଗାମୀ ମାସ ଭାରତରେ ଗ୍ଲୋବାଲ ଏଆଇ ପାର୍ଟନରସିପ୍ ସମିଟର ଆୟୋଜନ କରାଯାଉଛି। ଆପଣ ସମସ୍ତେ ଏଥିରେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।